ମୋ ପାଖରେ ଗୋଟେ ଭିଜୁଆଲ୍ ଅଛି, ଆପଣଙ୍କୁ ଦେଖେଇବି। ସେ ଭିଜୁଆଲକୁ ଆପଣ ଚିହ୍ନିବେ।
ଏ ଭିଜୁଆଲ ଆପଣ କେମିତି ପାଇଲେ?
ଆପଣ କିଛି ଖବର ପାଇନଥିଲେ ଯେ ଟଙ୍କା ଘରେ ପହଞ୍ଚି ଯାଇଛି ବୋଲି?
କୋଡ୍ ୱାର୍ଡ଼ ଗୋଟେ ପାଇଥିଲି, ତିନିଟା କୁକୁଡ଼ା ଆସିଛି ବୋଲିକି।
ଗୋଟେ କୁକୁଡ଼ାକୁ କେତେ? ଏକ ଖୋକା?
ହଁ।
ମାନେ ନେତା ରେଲି କଲେ ମାନେ ଆପଲା ସ୍ୱାମୀ ଟଙ୍କା।
ହଁ। ମନ ପକେଇବେ। ହଁ, ମହିଳା 300, ପୁରୁଷ 200, ମୋ ପାଖରେ ସବୁବେଳେ ରହିବ।
Available.
ହଁ ସାର୍।
ଲୋକେ ଗରିବ କାହିଁକି ଆଜ୍ଞା? ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଲେବର କଣ୍ଟ୍ରାକ୍ଟର ଥିଲେ, ନେତା ବନିଗଲେ। ସମାଜ ସେବା କରୁଥିଲେ, ରାଜନୀତିକୁ ଆସିଲେ। ଆଉ ଜିମ୍ କରିକି ବଡ଼ି ବନେଇଲା ପରେ ମିଷ୍ଟର ରାୟଗଡ଼ା ହୋଇଥିଲେ ଆଉ ରାୟଗଡ଼ା ବିଧାନସଭାରୁ ବିଧାୟକ ହୋଇଗଲେ। ଓଡ଼ିଆ କନ୍ଧ, କିନ୍ତୁ ନା ତେଲୁଗୁ। ଆଜି ଖୋଲା କଥାର ଅତିଥି ରାୟଗଡ଼ାର କଂଗ୍ରେସ ବିଧାୟକ ଆପଲା ସ୍ୱାମୀ କାଡ୍ରାକା। ସାର୍, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ନାଁଟା ଠିକ୍ କହିଲି ତ?
ଆଜ୍ଞା।
ଭଲ ଅଛନ୍ତି?
ଭଲ ଅଛି ସାର୍।
ଫିଟ୍?
ପୁରାପୁରି ସାର୍।
ଫାଇନ୍। ରାୟଗଡ଼ା ଲୋକ କେମିତି ଅଛନ୍ତି ସାର୍?
ସାର୍, ସବୁ ଭଲ ଅଛନ୍ତି ସାର୍।
ଭଲ ଅଛନ୍ତି ନା?
ସାର୍।
କିନ୍ତୁ ଗୋଟେ ଜିନିଷ ମୋତେ କୁହନ୍ତୁ, ଆପଲା ସ୍ୱାମୀ କାଡ୍ରାକା, ଏ ନାଁଟା କେମିତି ଆପଲା ସ୍ୱାମୀ ହେଇଗଲା ସାର୍?
ମୋ ନିଜକୁ ତ ମୁଁ ନିଜେ ଭାବୁଥିବି ସାର୍, ମୋ ବାପା କ'ଣ ଏ ନାଁଟା ରଖିଲେ, ତେଲୁଗୁ ନାଁଟା। ଅଧିକାଂଶ ଲୋକ ତେଲୁଗୁ ସମ୍ପ୍ରଦାୟ ଭାବନ୍ତି।
ଭାବନ୍ତି, କିନ୍ତୁ ନୁହେଁ।
ନାହିଁ ସାର୍, ମୁଁ ଗୋଟେ ଜାତିରେ ଆଦିବାସୀ କନ୍ଧ କୂଳ ସମ୍ପ୍ରଦାୟ ସାର୍।
କନ୍ଧ ସମ୍ପ୍ରଦାୟ, ହଁ।
ମୋ ବାପା ସୁଗାର ଫ୍ୟାକ୍ଟ୍ରିରେ କାମ କରୁଥିଲେ ସାର୍, କ୍ରେନ୍ ଅପରେଟର ଭାବରେ। ସବୁ ତେଲୁଗୁ ସମ୍ପ୍ରଦାୟର 90% ଏମ୍ପ୍ଲୟିଜ୍ ଥିଲେ। ଆମର ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ସହିତ ଭଲ
ତ ଏଇଟା ଜଣେ ତେଲୁଗୁ ବନ୍ଧୁ ତାଙ୍କର ଦେଇଥିଲେ ନା?
ହଁ ସାର୍।
ଆପଲା ସ୍ୱାମୀ।
ହଁ।
ଆପଣଙ୍କ ମୂଳ ନାଁ ପରା ଥିଲା ପ୍ରସାଦ କାଡ୍ରାକା, ଏଇଟା କେହି ଜାଣିନଥିବେ।
ହଁ ସାର୍।
ଆଜି ପୁରା ଦର୍ଶକ ଜାଣିବେ ଯେ ରାୟଗଡ଼ା ବିଧାୟକ ଆପଲା ସ୍ୱାମୀଙ୍କ ମୂଳରୁ ନାଁ ଥିଲା ପ୍ରସାଦ କାଡ୍ରାକା, ନାଇଁ?
ସାର୍, କାରଣ ଦେଖନ୍ତୁ ସାର୍, ପ୍ରତ୍ୟେକ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା, ଯେଉଁ ପୂଜାରେ ଗଲେ ବି ପ୍ରସାଦ ଦେ, ପ୍ରସାଦ ଦେ ବୋଲି କହିଗଲେ।
ଆପଣ ଚିଡ଼ି ଯାଉଥିଲେ?
ବାପା ଭାବିଲେ ପୁଣି ୟାକୁ ଯଦି ପ୍ରସାଦ ନା ଦେଲେ ସବୁ ଛିଡ଼େଇବେ। ସେ ତାଙ୍କ ସାଙ୍ଗକୁ ପଚାରିଲା, ମୋ ପୁଅ କେଉଁ ନାଁ ଦେବା? ଶେଷରେ ଆପଲ ସ୍ୱାମୀ କାଡ୍ରାକା କରିଦେଲେ ସାର୍ ନାଁ।
ଆପଲା ସ୍ୱାମୀ କାଡ୍ରାକା। କିନ୍ତୁ ଆପଣଙ୍କୁ ସୁବିଧା ହେଉଥିବ ଯେ ରାୟଗଡ଼ାରେ ତେଲୁଗୁ ଭୋଟର ବି ଅଧିକ ନା?
ହଁ।
ଆପଲା ସ୍ୱାମୀ ମାନେ ଆପଣ ତେଲୁଗୁ ଭୋଟରକୁ ଆଟ୍ରାକ୍ଟ କଲେ।
ହଁ ସାର୍।
କାଡ୍ରାକା ମାନେ ଆପଣ ଆଦିବାସୀ ଭୋଟରକୁ।
କନ୍ଧ, ହଁ ସାର୍, ଆଦିବାସୀ।
କିନ୍ତୁ ଆପଣ ଟିକେ ଭାବବିହ୍ୱଳ ହେଇଗଲେ କାହିଁ?
ନାଇଁ ସାର୍।
ଇଏ କାନ୍ଦି ପକେଇଲେ?
ନାଇଁ ସାର୍। ମୁଁ ପ୍ରଥମ ଥର ମାନେ ଏଡ଼େ ବଡ଼ ପ୍ଲାଟଫର୍ମ ମୋତେ ମୁଁ ଖୁସିରେ ଆପଣଙ୍କୁ ମୁଁ ଖାଲି ଟିଭି ମାଧ୍ୟମରେ ଦେଖିଥିଲି, କିନ୍ତୁ ସିଧା ସିଧା ମୁଁ କେବେ ବି ସାର୍, ଖୁସିରେ ଆଖିରୁ ଆପେ ଆପେ ଆଖିରୁ ଲୁହ ବାହାରି ପଡ଼ୁଛି।
ଖୋଲା କଥାରେ। ଏଇଟା ଆପଣ ଖୁସିରେ କାନ୍ଦୁଛନ୍ତି? ଆଚ୍ଛା, କିନ୍ତୁ ଜାଣିଥାନ୍ତୁ ଆପଣ ଲୋକଙ୍କ ପ୍ରତିନିଧି।
ସାର୍।
ଆପଣ ଲୁହ ପୋଛି ଦିଅନ୍ତୁ।
ହଁ।
ଲୁହ ପୋଛି ଦିଅନ୍ତୁ, ଆମେ ଆଲୋଚନା କରିବା। ମୁଁ ଯାହା ଭାବୁଛି, ଆପଣ କେବେ ଜୀବନରେ ଭାବିନଥିଲେ ଯେ ମୁଁ ବିଧାୟକ ହେବି। ଲୋକେ ଆପଣଙ୍କୁ ବୋଧେ ବିଧାୟକ ବନେଇ ଦେଇଛନ୍ତି।
ମୁଁ ପ୍ରାୟ ବିଧାୟକ ହେବା ପାଇଁ 20 ବର୍ଷ ସଂଘର୍ଷ କରିବାକୁ ପଡ଼ିଲା।
ଆରେ ବାহ!
2008 ମସିହାରେ ମୁଁ କାଉନସିଲରରେ ଷ୍ଟାଣ୍ଡ କରିଥିଲି, ହାରିଗଲି।
ଆପଣ ତିନିଟା ନିର୍ବାଚନ ହାରିଛନ୍ତି।
ହଁ, 2019ରେ ବିଧାୟକ ଭାବରେ ମୁଁ କଣ୍ଟେଷ୍ଟ କରିଥିଲି, ହାରିଗଲି। ଦୁଇ ହଜାର 22ରେ ଚେୟାରମ୍ୟାନରେ ହାରିଗଲି।
ଚେୟାରମ୍ୟାନରେ? ହଁ, ଚେୟାରମ୍ୟାନ।
ତ ଦୁଇ ହଜାର ପୁଣି କମ୍ ନାହିଁ ସାର୍, ପୁରା 30,000 ଭୋଟ ଲିଡ୍ରେ।
24ରେ ବାଜି ମାରିଦେଲେ। ମୁଁ ଆପଣଙ୍କର କାନ୍ଦ ଦେଖିକି ମୋ ପ୍ରଶ୍ନ ବଦଳାଇବା ପାଇଁ ବାଧ୍ୟ ହେଉଛି। ଜଣେ କ୍ରେନ୍ ଅପରେଟର ହେଲ୍ପରର ପୁଅ, ଠିକ୍ କହୁଛି ତ? ଦୁଇ ଜଣଙ୍କର ସମାନ ଦିନରେ ଦୁଇଟା ପୁଅ ହେଇଥିଲା, ନୁହେଁ?
ହଁ ସାର୍।
କ୍ରେନ୍ ଅପରେଟରର ଆଉ କ୍ରେନ୍ ହେଲ୍ପରର। ଆପଣଙ୍କ ନାଁଟା ସେଇ କ୍ରେନ୍ ଅପରେଟର ହିଁ ରଖିଥିଲେ, ଆପଲା ସ୍ୱାମୀ, ନାଇଁ? ଯେ କ୍ରେନ୍ ଅପରେଟରର ପୁଅ ଆପଣ ବଡ଼ ହେଲା ପରେ ଲେବର କଣ୍ଟ୍ରାକ୍ଟର ହେଲେ, ନୁହେଁ?
ସାର୍।
ଲେବର କଣ୍ଟ୍ରାକ୍ଟର ହେଲା ପରେ ଆପଣ ଏ ନେତା ହେବା ପାଇଁ କେମିତି ମନ ବଳେଇଲେ?
ମୋ ବାପା 2080 ମସିହାରେ ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ ଭଲ ସମ୍ପର୍କୀୟ ଥିଲେ ଆଉ କାଉନସିଲର ମଧ୍ୟ ଥିଲେ। ବାପା ମାତ୍ର କେବେ ହେଲେ ବି ମୋତେ ଚାହୁଁନଥିଲେ ରାଜନୀତିକୁ ନେବା ପାଇଁ। ସ୍ୱର୍ଗତ ରାମଚନ୍ଦ୍ର ଉଲକା, ପ୍ରେଜେଣ୍ଟ ଆମର ମାନ୍ୟବର ସପ୍ତଗିରି ଶଙ୍କର ଉଲକାଙ୍କ ବାପାଙ୍କ ସହିତ ମୁଁ ବୁଲିବା ଆରମ୍ଭ କଲି 90 ମସିହାରୁ।
କିନ୍ତୁ ମୁଁ ଯେତିକି ଜାଣିଛି, ଆପଣ ଲେବର କଣ୍ଟ୍ରାକ୍ଟର ଥିଲେ।
ହଁ ସାର୍।
ଆପଣଙ୍କ ହାତରେ 200 300 ଲେବର ଥିଲେ।
ହଁ।
ନେତା କ'ଣ ଯେତେବେଳେ ରେଲି କରନ୍ତି, ଆପଣଙ୍କ ଉପରେ ନିର୍ଭରଶୀଳ ଥିଲେ?
ହଁ, ନିଶ୍ଚୟ ସାର୍।
ଆପଣ କହୁଥିଲେ, ଆପଲା ସ୍ୱାମୀ, କିଛି ଲେବର ପଠେଇ।
ହଁ, ମୁଁ ଏକାଥରକୁ 500 ଲୋକକୁ ଧରିକିରି ରାଲିରେ ଯାହା ଷ୍ଟ୍ରାଇକ୍ ରାଲି ହଉ, ମୁଁ 500 ଲୋକକୁ ଧରିକିରି
ମାନେ ନେତା ରେଲି କଲେ ମାନେ ଆପଲା ସ୍ୱାମୀ ଦରକାର।
ମନେ ପକେଇବେ। ହଁ, ମହିଳା 300, ପୁରୁଷ 200, ମୋ ପାଖରେ ସବୁବେଳେ ରହିବ।
Available.
ହଁ ସାର୍।
ତ ନେତାଙ୍କ ପାଇଁ ରେଲି କରିବାକୁ ଯାଉ ଯାଉ ଆପଣ କେତେବେଳେ ନେତା ହେଇଗଲେ?
ମୁଁ ମଧ୍ୟ ମନ ବଢ଼େଇଲେ ମୁଁ ବି
ଓହୋ, ଇଣ୍ଟରେଷ୍ଟ ହେଇଗଲା।
ହଁ ସାର୍, ମୁଁ ବି
କେବେ ଭାବିଥିଲେ ଏ ନେତାଙ୍କୁ ଖାଲି କେତେ ସାହାଯ୍ୟ କରିବି, ମୋ ପାଖରେ ଲୋକ ଅଛନ୍ତି, ମୁଁ ତ ନେତା ହେଇଗଲେ ହବ?
ନାଇଁ ସାର୍, ମୋର ବି ସୁଯୋଗ ଅଛି ନା, ମୁଁ ବି ଗୋଟେ କନ୍ଧ କୂଳର ପିଲା।
ହଁ ହଁ
ମୋତେ ବି ସୁଯୋଗ ଅଛି। ମୁଁ ବି ତ ନେତା ହେଇପାରିବି।
ଇଚ୍ଛା ଥିଲା।
ହଁ।
ଆଜ୍ଞା, ମୋତେ କୁହନ୍ତୁ, ପୁରା ପ୍ରାକୃତିକ ସମ୍ପଦରେ ଭରପୁର ରାୟଗଡ଼ା, ମାନେ ମାଟି ତଳେ ସମ୍ପତ୍ତି, ମାଟି ଉପରେ ସମ୍ପତ୍ତି, କିନ୍ତୁ ଲୋକେ ଗରିବ କାହିଁକି ଆଜ୍ଞା? କାହିଁକି ଆମ୍ବ ଟାକୁଆ ଖାଇବେ?
Actually, ଦେଖନ୍ତୁ ସାର୍, ଧନୀ ମା ପେଟରେ ଗରିବ ଛୁଆ। ମାନେ ଆପଣ ଦେଖନ୍ତୁ,
ସ୍ଲୋଗାନ ତ ଭଲ ଲାଗିଲା।
ଆମକୁ ଏତେ ଖଣି ଖାଜାନ ଅଛି, ପୁଣି ଆମ ଜିଲ୍ଲାରେ ଆପଣ ଦେଖିବେ ପାଞ୍ଚଟା ଫ୍ୟାକ୍ଟ୍ରି, ବଡ଼ ବଡ଼ କାରଖାନା ଅଛି, କିନ୍ତୁ ଆମେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛୁ। ଆଉ ପୁଣି ଶବ ହେଇକିରି ଆମେ ଫେରୁଛୁ ଘରକୁ।
ଫେରୁଛନ୍ତି।
ତାଙ୍କର ଛୁଆ ଭାବୁଥିବେ, ମୋ ବାପା କେତେବେଳେ କିଛି ଆଣିଲେ ମୋ ପେଟ ପାଟଣା ହେବ। ତାଙ୍କ ମା ଭାବୁଥିବ, ମୋର ପୁଅ କିଛି ନା ରୋଜଗାର କରିକିରି ଆଣିଲେ ମୁଁ ବଞ୍ଚିବି ବୋଲିକି। କିନ୍ତୁ ଆଜି ସାର୍ ଆମେ ବହୁତ ଗରିବ।
କିନ୍ତୁ ଆଜି ଆପଣ ମିଷ୍ଟର ବିଧାୟକ।
ସାର୍।
ଦାୟିତ୍ୱ ଆପଣଙ୍କର। ଯେମିତି ବିରୋଧୀ ଥିଲାବେଳେ ଆପଣ ଲଢ଼ୁଥିଲେ, ବିଧାୟକ ହେଲା ବେଳେ ସେମିତି ଲଢ଼ୁଛନ୍ତି ଲୋକଙ୍କ ହକ୍ ପାଇଁ?
ନିଶ୍ଚିତ ନିଶ୍ଚିତ ସାର୍। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ରାୟଗଡ଼ା ଗସ୍ତରେ, ସେତେବେଳେ ନିଜେ ତାଙ୍କେ ଭାଷଣରେ କହିଥିଲେ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ, ଶିକ୍ଷିତ ଯୁବତୀ ଯୁବତୀ 80% ଚାକିରି ନିଯୁକ୍ତି ଦେବା।
ସ୍ଥାନୀୟ ନିଯୁକ୍ତି ହେବ। ସେ ତ ବଡ଼ ସମସ୍ୟା ରାୟଗଡ଼ାରେ।
ହେଲେ ଏବେ ଯାଏଁ କୌଣସି ଫ୍ୟାକ୍ଟ୍ରିରେ, ମୁଁ ବିଧାନସଭାରେ ମଧ୍ୟ କୋଶ୍ଚିନ୍ କରିଥିଲି, କୌଣସି ଫ୍ୟାକ୍ଟ୍ରିରେ ସ୍ଥାନୀୟ ଶିକ୍ଷିତ ଯୁବକମାନଙ୍କୁ ଏବେ ଯାଏଁ 80% ଚାକିରି ଦିଆଯାଏ ନାହିଁ।
ରାୟଗଡ଼ାର ସବୁ ଅଞ୍ଚଳକୁ, ପ୍ରାୟ ସବୁ ଅଞ୍ଚଳକୁ ନେଟୱାର୍କ ପହଞ୍ଚି ଯାଇଛି, ମୋବାଇଲ ନେଟୱାର୍କ ନାଇଁ? ଆପଣଙ୍କ ସାଂସଦକୁ ପରା ସେଇଠି କୁହନ୍ତି Tower man.
tower man. Sir.
ଠିକ୍ କହିଲି ତ?
ହଁ ସାର୍।
ଟାୱାର ମ୍ୟାନ୍ କହନ୍ତି ନାଇଁ? କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟଟା ପହଞ୍ଚୁ ନାହିଁ, ଯେଉଁଟା ଲୋକଙ୍କର ପ୍ରାଥମିକତା। ଏବେ ବି ସେଇଠି ଗୁଣି ଗାରେଣୀ ଜାନି କରୁଛନ୍ତି ନା ନାହିଁ?
ପ୍ରତ୍ୟେକ ଗାଁ ଗାଁରେ ଗୋଟେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖିବା କଥା, ତାହେଲେ ନିଶ୍ଚିତ।
କିଏ ରଖିବ? ଆପଣ ପରା ଜନପ୍ରତିନିଧି।
ନାଇଁ, ଆମେ ଆମେ ଦେଖନ୍ତୁ ସାର୍, ଆମେ ପ୍ରତ୍ୟେକ ଗୁଣି ଗାରେଡ଼ିକୁ ତ ଆମେ ବିରୋଧ କରୁଛୁ ଲୋକଙ୍କୁ।
ଆପଣ ପରା ବିଧାୟକ। ନାଇଁ, ସେଇଟା ବିରୋଧ କଲେ ହେବ ନାହିଁ, ପୁଣି ଡାକ୍ତର ଯୋଗେଇ ଦେବାକୁ ପଡ଼ିବ।
ଡାକ୍ତର ଅଭାବ ଏବେ। ଯାହା ବି ଦେଖିବା ଆମର, ଦେଖନ୍ତୁ ସାର୍।
ଆଉ ମାଷ୍ଟର କ'ଣ ଅଭାବ ନାହାନ୍ତି?
ମାଷ୍ଟର ବି ଅଭାବ।
କିନ୍ତୁ ତାଙ୍କର କାହିଁକି ଉନ୍ନତି ହେଉନାହିଁ? ଆପଣ ଯେତେ ଲଢ଼େଇ କରିବା କଥା, ଜିତିଗଲା ପରେ ସେତେ ଲଢ଼େଇ କରୁନାହାନ୍ତି କି?
ଲଢ଼େଇ କରୁଛୁ, କିନ୍ତୁ ସରକାର ଆମର କଥାଟା ଶୁଣୁନାହାନ୍ତି। ଆମେ ଉପସ୍ଥାପନା କରୁଛୁ ବିଧାନସଭାରେ ବି, ମୁଁ ବହୁତ ଥର କୋଶ୍ଚିନ୍ କରୁଛି ବିଧାନସଭାରେ ବି। ଉତ୍କଳ ଆଲୁମିନାଠୁ ଆରମ୍ଭ କରିକିରି ଜେକେ ପେପର ମିଲ୍ଟା ଆରମ୍ଭ କରିକିରି ଯେତିକି ଖଣି ଖାଦାନ ଅଛି ସବୁଥିରେ ମଧ୍ୟ ମୁଁ ଯଦି ଦିଲ୍ଲୀରୁ ଏଡ଼େ ବଡ଼ ଆଇସ୍କ୍ରିମ୍ଟା ପଠାଉଛନ୍ତି, ସେଇଟା ସମସ୍ତଙ୍କର ହାତକୁ ଯାଇ ଯାଇ ଗଲାବେଳକୁ, ଆମ ଜିଲ୍ଲାକୁ ପହଞ୍ଚିଲା ବେଳକୁ ଖାଲି ଟୋପେ ପାଣିଟା ପହଞ୍ଚୁଛି।
ଏଡ଼ିକିଟା ହେଇଯାଉଛି। ତାହେଲେ ଲଢ଼େଇ ଅଧିକ ଦରକାର।
ବହୁତ ଲଢ଼େଇ ଦରକାର ସାର୍।
ଯେମିତି ନିୟମଗିରିରେ ଲଢ଼େଇ ହେଇଥିଲା। କିନ୍ତୁ ସିଜିମାଲିରେ ହେଉନାହିଁ। ରାହୁଲ ଗାନ୍ଧୀ ଆସିକି ସେନାପତି ହେଇଥିଲେ, କିନ୍ତୁ ସିଜିମାଲିରେ ସେମିତି ହେଉନାହିଁ।
ସାର୍, ସେତେବେଳେ ସିପାହୀ ହେଇକି ରାହୁଲ ଗାନ୍ଧୀ ଆସିଥିଲେ ଆମର। ଏବେ ସେତେବେଳେ ଆମର ଶାସନରେ ଥିଲୁ କେନ୍ଦ୍ରରେ, କିନ୍ତୁ ଆଜି ଆମେ ଶାସନରେ ନାହିଁ।
ନଥିଲେ ବି ପ୍ରସଙ୍ଗ ତ ଉଠେଇବା କଥା।
କିନ୍ତୁ କିନ୍ତୁ ସିପାହୀର ଯେଉଁ ଟିମ୍ ଆସିଛନ୍ତି, ହଁ, ଏବଂ ଆମେମାନେ ମଧ୍ୟ ଜଗିକିରି ଅଛୁ।
ଟିମ୍ ଆସିଥିଲେ, ଏଆଇସିସି ଟିମ୍ ଆସିଥିଲେ।
ସେଠି ଯାହା ଲୋକଙ୍କୁ ଯେଉଁ କଥା ଦେଇଛନ୍ତି, ଲୋକଙ୍କୁ ସେ ସୁବିଧା ସୁଯୋଗ ଦେଲେ ହିଁ ସେଠିର ଜନସାଧାରଣ ଯଦି ଚାହିଁବେ ତାହେଲେ କରିପାରିବେ।
ଦେଖନ୍ତୁ, ସିଜିମାଳି ଏବେ ଜାତୀୟ ପ୍ରସଙ୍ଗ ହେଇଗଲାଣି। କିନ୍ତୁ ରାଜ୍ୟରେ ଏହା ଏକ ପ୍ରସଙ୍ଗ ହେଇନାହିଁ।
ମାନ୍ୟବର ସାଂସଦ 4-5 ଥର ଗଲେ, ମୁଁ 3 ଥର ଯାଇଛି, କେନ୍ଦ୍ର ଟିମ୍ ମଧ୍ୟ 2 ଥର ଯାଇଛି, ସେଠି ରାଲି ମଧ୍ୟ କରାହେଇଛି। ସିଜିମାଳି ଉପରେ ଦୃଷ୍ଟି ରଖିଛୁ।
ରଖିଛନ୍ତି।
ହଁ।
କାଶୀପୁର ଯାଉଛନ୍ତି?
ହଁ।
କାଶୀପୁର ଲୋକେ ଏବେ ଆଉ ଆମ୍ବ ଟାକୁଆ ଖାଉଛନ୍ତି?
ନାହିଁ।
ଓ ସରକାରୀ ଚାଉଳ ପାଉଛନ୍ତି?
ହଁ।
ଆମ୍ବ ଟାକୁଆ ଲୋକେ ସଉକରେ ଖାଆନ୍ତି ନା ଅଭାବରେ ଖାଆନ୍ତି?
ନାଇଁ ସାର୍, କିଛି ତ ଅଭାବରେ ଆଉ କିଛି ସଉକରେ।
ସଉକରେ?
ଆମ ଆଦିବାସୀ ମାନଙ୍କର ଆମର ଜୀର୍ଣ୍ଣ ଶକ୍ତି ଅଧିକା। ଆମେ ଆମ୍ବ ଟାଙ୍କ ମଧ୍ୟ ଖାଉଛୁ, କିନ୍ତୁ ଅଭାବରେ ମଧ୍ୟ ଆମ୍ବ ଟାଙ୍କ ଖାଉଛୁ।
ଅଭାବରେ ଅଧିକାଂଶ ଲୋକ ଖାଆନ୍ତି। ଏବେ ଆଉ ଲୋକେ ସଚେତନ ହେଇଗଲେ।
ସଚେତନ ହେଇଗଲେ।
ଯାହା ହଉ, ଏ ଗୋଟେ ଜିନିଷ ଡେଭଲପ୍ ହେଇଛି।
ହଁ।
ସୁତ କାଡ୍ରାକା, ରାଜ୍ୟସଭା ସମୟରେ ବାଙ୍ଗାଲୋର ରହଣି, ରିସର୍ଟରେ ରହଣି କେମିତି ଥିଲା?
ସାର୍। ଭଲ 5 ଷ୍ଟାର ହୋଟେଲରେ ଥିଲୁ, କିନ୍ତୁ ଗୋଟେ ଜେଲ୍ ଭଳିଆ ଥିଲା। ଆମେ ବାହାର ଗଲେ ଦୁଇଟା ପୋଲିସ ଆମ ସହିତ ଆସୁଥିଲେ।
କାହିଁକି ଏତେ ଆକଟ କରାଯାଇଥିଲା?
ମୁଁ ସେଟା କହିପାରିବି ନାହିଁ।
କହିପାରିବେନି, ସେଟା ଦଳୀୟ ନିଷ୍ପତ୍ତି ଥିଲା।
ଦଳୀୟ ନିଷ୍ପତ୍ତି ଥିଲା।
ନାଇଁ, ହାଇକମାଣ୍ଡଙ୍କ ନିଷ୍ପତ୍ତି ଥିଲା।
ହଁ ସାର୍।
ବନ୍ଧୁମାନେ ତ କ୍ରସ୍ ଭୋଟିଂ କଲେ ନା, ଆପଣ ବି ଥିଲେ ଟାର୍ଗେଟରେ, ଥିଲେ ଟାର୍ଗେଟରେ?
ଥିଲି ସାର୍।
ହେଁ?
ଥିଲି।
ଆପଣ ଯୋଗାଯୋଗରେ ଥିଲେ ନା ଆପଣଙ୍କ ସହିତ ଆଉ କିଏ ଯୋଗାଯୋଗରେ ଥିଲା?
ନାଇଁ ସାର୍, ମୁଁ ତ କେବେ କାହା ସହିତ ଯୋଗାଯୋଗରେ ନଥିଲି। ଫୋନ୍ ଆସୁଥିଲା।
ଆସୁଥିଲା?
ହଁ।
କ'ଣ କ'ଣ କହିକି ଫୋନ୍ ଆସୁଥିଲା?
କିଏ କହୁଥିଲା ତ 10 କୋଟି ଦେବି, ଆଉ କିଏ କହୁଥିଲା 12 କୋଟି ଦେବି, କିଏ କହୁଥିଲା 13 କୋଟି, କିଏ କହୁଥିଲା 15 କୋଟି।
ହଁ, ଡାଇରେକ୍ଟ ଅଫର ଆସୁଥିଲା ନା ଇନଡାଇରେକ୍ଟ ଅଫର ଆସୁଥିଲା?
ସାର୍, ମୁଁ ତ ଫୋନ୍ ମାଧ୍ୟମରେ ମୋତେ କଥାବାର୍ତ୍ତା ହେଉଥିଲା।
WhatsApp call ଆସୁଥିଲା?
ହ୍ୱାଟ୍ସଆପ୍ କଲ୍।
ନାଇଁ?
ହଁ।
କିଏ କରୁଥିଲେ?
ସେଇଟା ମୁଁ କହିବି ନାହିଁ ସାର୍।
କହିବେନି ନା? ଆଚ୍ଛା।
କାରଣ ମୁଁ ତ ସେ ଇଏରେ ପଶି ନାହିଁ ସାର୍, ମୁଁ କାହିଁକି ନା କହିବି?
ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିଥିଲେ? ଥରଟିଏ ବି ଭାବିନଥିଲେ ଗୋଟେ ଥର ତ କ୍ରସ୍ ଭୋଟିଂ କରିଦେଲେ ହେଇଗଲା ଆଉ?
ସାର୍ ଦେଖନ୍ତୁ, ଆମ ଆଦିବାସୀ ଲୋକ, ମୁଁ ଆଗରୁ ବି କହୁଥିଲି, ଥରେ କଥା ଦେଇଦିଅନ୍ତୁ ମାନେ ଦ୍ୱିତୀୟ ଥର କେବେ ହେଲେ ବି ଆଉ ସେଇଟାକୁ ଫେରସ୍ତ କରନ୍ତୁ।
ସିଚୁଏସନ କେମିତି ହ୍ୟାଣ୍ଡେଲ୍ କରିଥିଲେ ତାହେଲେ?
ସାର୍,
ଆପଣଙ୍କୁ ଯେତେବେଳେ କୁହାଯାଉଥିଲା, ବାରଣ କେମିତି କରୁଥିଲେ, ମନା କେମିତି କରୁଥିଲେ?
ମୁଁ ତ ମନା କରୁନଥିଲା, ଦେଖିବା ବୋଲିକି ମୁଁ କହିକି ଚୁପ୍ ରହିଯାଏ।
ଆଚ୍ଛା, ମନା କରିନଥିଲେ?
ଦେଖିବା ବୋଲିକି କହିକି।
ଦେଖିବା ଦେଖିବା ବୋଲି କହୁଥିଲେ?
ହଁ ସାର୍।
ନାଇଁ?
ହଁ।
କେତେ ଥର ଖଣ୍ଡେ ଫୋନ୍ ଆସିଥିବ?
ମୋତେ ଗୋଟେ 8-10 ଥର ଆସିଛି ସାର୍। ଯଦି ମଙ୍ଗୁ ବାବୁ ସାଟେଇଗଲେ, ଆମେ ଚାରି ସାଙ୍ଗ ବେଶୀ
ଆପଣ, ମଙ୍ଗୁ, ନୀଳମାଧବ, ଧଡ଼ା, ହଁ।
ନୀଳମାଧବ ଆଉ ପବିତ୍ର ସାନ୍ତା, ଆମେ ସବୁବେଳେ କେଲି କରିକିରି ଗୋଟେ ଜାଗାରେ ଥିବୁ।
ହଁ, ହଁ। ହଁ ହଁ ହଁ
ତ ଭାବିଲେ ବୋଧେ ଏ ଜଣକୁ ମଙ୍ଗୁକୁ ସହିତ ଚିହ୍ନା, ମଙ୍ଗୁକୁ ଧରିଦେଲେ ଏ ଚାରି ଜଣ ବି ମିଶିଯିବେ।
ମାନେ ଗୋଟେ ବୋଲରରେ ଚାରି ୱିକେଟ।
ଚାରି ୱିକେଟ୍ ପଡ଼ିଯିବ ବୋଲି।
ଆପଣ କେବେ ଟଙ୍କା ମାନେ ଆସିନଥିଲା ଆପଣଙ୍କ ପାଖକୁ, ଟଙ୍କା ଧରିନଥିଲେ?
ନାଇଁ।
ନାଇଁ?
ଆସିନଥିଲା।
ଶ୍ରୀଯୁକ୍ତ କାଡ୍ରାକା, ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବି। ମୋ ପାଖରେ ଗୋଟେ ଭିଜୁଆଲ ଅଛି।
ଆଜ୍ଞା।
ଆପଣଙ୍କୁ ଦେଖେଇବି, ସେ ଭିଜୁଆଲକୁ ଆପଣ ଚିହ୍ନିବେ। ଏ ଭିଜୁଆଲ ଚିହ୍ନି ପାରୁଛନ୍ତି? ଦେଖିଲେ?
ଏ ଭିଜୁଆଲ ଆପଣ କେମିତି ପାଇଲେ?
ପ୍ରଶ୍ନ ସେଇଆ ନୁହେଁ, ଭିଜୁଆଲ ଆପଣଙ୍କର ତ?
ହଁ, ଏଇଟା ତ ମୋର ବେଡ଼ରୁମ୍ଟା ସାର୍, ପଇସା ବି ଅଛି।
ବ୍ୟାଙ୍କ ଭିତରେ ଟଙ୍କା ବି ତ?
ହଁ।
ଟଙ୍କା ଆସିଥିଲା ଘରକୁ?
ଭିଜୁଆଲଟା ଆପଣ କେମିତି ପାଇଲେ ସାର୍?
ଆପଣ ସେଇଟା ପଚାରିବେନି। ଆପଣ ଯେମିତି ନା କହୁନାହାନ୍ତି, ମୁଁ ଭିଜୁଆଲ କେଉଁଠୁ ପାଇଲି କହିବି ଆପଣଙ୍କୁ। ଆପଣଙ୍କୁ କିଏ ଫୋନ୍ କରିଥିଲେ, କିଏ ଯୋଗାଯୋଗ କରିଥିଲେ, ଆପଣ ସ୍ପଷ୍ଟ କରିଦେଲେ ଜଣାପଡ଼ିଯିବ ବ୍ୟାଗ୍ କିଏ ଆଣିଥିଲା।
ସାର୍, ସତ କୁହନ୍ତୁ, ଏ ଭିଜୁଆଲ ଆପଣ କେମିତି ପାଇଲେ?
ମୁଁ ସତ କହୁଛି। ଏ ଭିଜୁଆଲ ଅରିଜିନାଲ ନା ନାହିଁ?
ଅରିଜିନାଲ।
ଏ ଭିଜୁଆଲ ଆପଣଙ୍କ ବେଡରୁମ୍ର ନା ନାହିଁ?
ବେଡ଼ରୁମ୍।
କେତେ ଟଙ୍କା ଥିଲା?
ମୁଁ ତ ଜାଣିନାହିଁ ସାର୍। ମୋତେ ପ୍ରଥମେ 10, ଶେଷରେ 15ରେ ଛିଣ୍ଡେଇଥିଲେ।
ଛିଣ୍ଡେଇଥିଲେ। ଏଇଟା କେତେ ଥିଲା?
ମୁଁ ତ ବେଙ୍ଗଲୁରୁରେ ଥିଲି।
ଆପଣ କିଛି ଖବର ପାଇନଥିଲେ ଯେ ଟଙ୍କା ଘରେ ପହଞ୍ଚି ଯାଇଛି ବୋଲି?
ମୁଁ କୋଡ଼ ୱାର୍ଡ଼ ଗୋଟେ ପାଇଥିଲି।
ହଁ, କ'ଣ କୋଡ଼ ୱାର୍ଡ଼ ପାଇଥିଲେ?
ତିନିଟା କୁକୁଡ଼ା ଆସିଛି ବୋଲିକି।
ତିନିଟା କୁକୁଡ଼ା?
ହଁ।
ଗୋଟେ କୁକୁଡ଼ାକୁ କେତେ? ଏ ଖୋକା?
ହଁ।
ଖୋକା?
ହଁ।
କୋଟି କୋଟିଏ କୋଟି।
ମାନେ ସେ ଦୁଇଟା ବ୍ୟାଗରେ ଦେଢ଼ ଦେଢ଼ କୋଟି, 3 କୋଟି ଅଛି। କୋଡ଼ ୱାର୍ଡ଼ରେ ଗଲା, ତିନି କୁକୁଡ଼ା ଆସିଛି, ଫୋନ୍ ଗଲା, କ'ଣ କହିଲେ?
ମୁଁ ମନା କଲି। ମୁଁ MLA ହେବା ପାଇଁ 20 ବର୍ଷ ମୁଁ ସଂଘର୍ଷ କରିଛି। ତ ଗୋଟେ କଥାରେ ମୁଁ ଏ ଦଳକୁ ମୁଁ ଛାଡ଼ିବି ନାହିଁ। ମୋତେ ଏ ଦଳକୁ ଜାତୀୟ ଦଳରେ ମୁଁ ଗୋଟେ MLA ବିଧାୟକ ହେଇଛି, ମାନେ ଏଇଟା ଛୋଟ କଥା ନାହିଁ, ଧୋକା ଦେବି ନାହିଁ।
ଆପଣଙ୍କୁ ପରା 10 କୁକୁଡ଼ାରୁ 15 କୁକୁଡ଼ା କୁହାଯାଇଥିଲା?
ହଁ, 15 କୁକୁଡ଼ା
ଆଉ ତିନି କୁକୁଡ଼ା କାହିଁକି ଦେଇଥିଲେ? 3 କୋଟି କାହିଁକି ଦେଇଥିଲେ?
ଏଇଟା ବୋଧେ ଆଡ଼ଭାନ୍ସ ହେଇଥିବ।
ଆଡ଼ଭାନ୍ସ ଥିଲା?
ହଁ।
ଆଉ କୋଡ଼ ୱାର୍ଡ଼ ଯାଇନଥିଲା ଯେ ତିନି କୁକୁଡ଼ା ଆଗରୁ ଭୋଟ ଦେଲା ପରେ ବାକି ସାତ କୁକୁଡ଼ା କି ଆଉ 12 କୁକୁଡ଼ା ଯିବ?
ହଁ।
ଏମିତି କୋଡ଼ ୱାର୍ଡ଼ ଯାଇନଥିଲା?
ନାଇଁ, ମୁଁ ଆଉ ସେତେବେଳକୁ ମୁଁ ଭୋଟ ଦେଇ ସାରିଥିଲି।
କୁକୁଡ଼ା ଫେରସ୍ତ ହେଇଗଲା?
ଆଜ୍ଞା।
ଯିଏ ଆଣିଥିଲେ ସେଇ ନେଇଗଲେ ନା ଦିନେ 2 ଦିନ କୁକୁଡ଼ା ଥିଲା ଘରେ?
2 ଦିନ ଥିଲା ସାର୍।
କୁକୁଡ଼ା ଘରେ 2 ଦିନ ରହିଛି?
ସେ ପିଲା ବି ଶୋଇନାହିଁ।
3 କୋଟି ଟଙ୍କା ରଖିଛି, ହଁ।
ହଁ, ସେ ବି 2-3 ଦିନ ହେଲା ଶୋଇନାହିଁ। ମୁଁ ଭୋଟ ଦେଇକିରି ଆସିଲା ପରେ ମୋତେ ଦେଖେଇଲା।
ହେ।
ଦେଖେଇଲା ପରେ ନାଇଁ ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ମୋ ପାଖରେ ଆଉ ଏଠି ରଖିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଫେରସ୍ତ କରାଗଲା।
ଯିଏ ଆଣିଥିଲେ ସେ ଆସିକି ନେଇଗଲେ?
ହଁ।
ତାହେଲେ ଆପଣ ଭାବୁଛନ୍ତି ଆପଣଙ୍କର ସାଥୀ ସହଯୋଗୀ ଯେଉଁମାନେ କ୍ରସ୍ ଭୋଟିଂ କଲେ, ସେମାନେ ବି କୁକୁଡ଼ା ନେଇଥିବେ?
ମୁଁ ତ ନ ଜାଣିବାଟା ମୁଁ କେମିତି କହିବି ସାର୍?
ନାଇଁ ନାଇଁ, ଏମିତି କ'ଣ ମାଗଣାରେ ଭୋଟ ଦେଇଥିବେ?
କହିଥାଇପାରେ ସାର୍, ମୁଁ ତ କହିପାରିବି ନାହିଁ ସେଠି।
ନାଇଁ, ଟିକେ ଦାଶରଥି
ବ୍ୟକ୍ତିଗତ ଇଏଟା ମୁଁ କହିପାରେ, ମୋ ନିଜର।
ନାଇଁ, ଦାଶରଥି ଗମାଙ୍ଗ ଇଏ ବାବୁଙ୍କ ସହିତ ଆପଣ ଭଲ ନା?
ନା, ମୋର
ଗମାଙ୍ଗ ବାବୁଙ୍କ ସହିତ ଆପଣ ଭଲ ନୁହଁ?
ଭଲ ସମ୍ପର୍କ ସାର୍।
ପଚାରିଥିବେ ନା, ଯେମିତି ମଙ୍ଗୁ ଖିଲ ପଚାରିଲେ ପରା ଆସେମ୍ବଲିରେ, କେତେ ଡାବୁ?
ହଁ।
ଆପଣ କେବେ ପଚାରିନାହାନ୍ତି?
ନା, ମୁଁ ବି ପଚାରିଲି।
କ'ଣ ପଚାରିଲେ?
ଭାଇନା, କ'ଣ ଅଛି ବୋଲେ ମୋତେ ଟିକେ ଦିଅ ବୋଲାରୁ, ମୋ ପାଖରେ ବି କିଛି କୁକୁଡ଼ା ନାହିଁ ରେ ବୋଲିଲା।
କାହାକୁ ପଚାରିଲେ?
ମୁଁ ଦାଶରଥି ଭାଇନା ଆସେମ୍ବଲି ଭିତରେ।
ଭାଷା ମାନେ କଥା ଦେଇଦେଲେ।
କଥା ଥରେ ଦେଲୁ ବୋଲେ ଆମର ବେକ ଛିଡ଼ିଯିବ ସିନା ସାର୍।
ଆଉ ଦାଶରଥି ଗମାଙ୍ଗ କଣ ଆଦିବାସୀ ନୁହନ୍ତି କି?
ଆମେ ସେଇଠି ଛିଡ଼ା ହବୁ। ହଁ, ସେ ବି ଆଦିବାସୀ। ଯେ ସେ ନେଇଛନ୍ତି ନ ନେଇଛନ୍ତି ତ ଆପଣ ଯଦି ଏ ଭିଜୁଆଲ ପାଇଥିବେ, ସେଇଟା ବି ଜାଣିଥିବେ, ସେ ଭିଜୁଆଲଟା ପାଇଥିବେ।
ତାହେଲେ ମୋତେ କୁହନ୍ତୁ, ଯଦି ଦାଶରଥି ଗମାଙ୍ଗ ନେଇନାହାନ୍ତି, ତାହେଲେ ଦଳ ବିରୋଧରେ ଗଲେ କାହିଁକି?
ତା ବ୍ୟକ୍ତିଗତ ହେଇପାରେ ସାର୍।
ଶ୍ରୀଯୁକ୍ତ କାଡ୍ରାକା, ଆପଣ ତ ଲେବର କଣ୍ଟ୍ରାକ୍ଟର ଭାବରେ କାମ କରୁଥିଲେ, କିନ୍ତୁ ତାପରେ ଆପଣଙ୍କର ଆଉ ଗୋଟେ ସଉକ ଥିଲା, ଜିମ୍ କରିବା, ବଡ଼ି ବନେଇବା। ଏ ସଉକଟା କେବେଠୁ ହୋଇଥିଲା?
ଆକ୍ଚୁଆଲି ମୋର ସ୍କୁଲ ସମୟରୁ ସାର୍। ସ୍ୱର୍ଗତ କାଳିଆକୃଷ୍ଣା ବୋଲି ଆମର ଜଣେ ଗୁରୁ ଥିଲେ, ବଡ଼ି ବିଲ୍ଡର। ତାର ଏତେ ସୁନ୍ଦର ଫିଜିକ୍ସ ଥିଲା। ତାପରେ ମୁଁ ମଧ୍ୟ
ତାକୁ ଦେଖିକି ଆପଣ ଟିକେ ଇନ୍ସପାୟାର ହେଲେ?
ହଁ।
ମୁଁ ବି ବଡି ତିଆରି କରିବି।
ବଡ଼ି ତିଆରି କରିବି।
ତାପରେ ଗଲେ ଜଗତଜନନୀ ଜିମ୍।
ଜଗତଜନନୀ ଜିମ୍କୁ।
ତ ଆପଣଙ୍କ କ୍ୟାଟାଗୋରୀରେ ଓଡ଼ିଶାରେ ଦ୍ୱିତୀୟ ହେଇଥିଲେ କି ନା ପ୍ରଥମ ହେଇଥିଲେ?
ମୁଁ ମୋର କ୍ୟାଟେଗୋରୀରେ ଓଡ଼ିଶାରେ ଦ୍ୱିତୀୟ ହେଇଥିଲି ସାର୍।
ଦ୍ୱିତୀୟ ହେଇଥିଲେ। କେତେ, 80 ନା 85, କେଉଁ କ୍ୟାଟାଗୋରୀ?
85 KG category.
85 KG।
ହଁ, ଆଉ ନ୍ୟାସନାଲରେ ମୁଁ ଫୋର୍ଥ ପୋଜିସନ୍ ପାଇଥିଲି ବଡି ବିଲ୍ଡିଂରେ। ଆଉ ମିଷ୍ଟର ରାୟଗଡ଼ା ମଧ୍ୟ ହେଇଥିଲି। ହଁ।
ମିଷ୍ଟର ରାୟଗଡ଼ା।
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ।
ଏବେ ମିଷ୍ଟର ରାୟଗଡ଼ା।
ହଁ।
ଏବେ ମିଷ୍ଟର ବିଧାୟକ। ସେତେବେଳେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆପଣ ପୁରସ୍କୃତ ହେଇଥିଲେ।
ସାର୍ ହଁ ସାର୍।
ଏବେ କିନ୍ତୁ ରାୟଗଡ଼ାର ସୁନ୍ଦର ସ୍ୱାସ୍ଥ୍ୟ ଆପଣଙ୍କ ଦାୟିତ୍ୱ।
ଠିକ୍ କଥା ସାର୍।
ନାଇଁ?
ସାର୍।
ରାୟଗଡ଼ା କେତେ ସୁନ୍ଦର ଆଉ କେତେ ସ୍ୱାସ୍ଥ୍ୟବାନ ଅଛି?
ସାର୍, ନିଶ୍ଚିତ ଭାବରେ ସାର୍, ଆମେ ତ ମୁଁ ତ ଚେଷ୍ଟା କରୁଛି ସବୁବେଳେ ଶାନ୍ତଶିଷ୍ଟ ପରିବେଶଟା ରାୟଗଡ଼ା ଜିଲ୍ଲା ସେ ଯେମିତି ସୁନ୍ଦର ପରିବେଶରେ ରହିବ, ସେଇ ଚିନ୍ତାଟା ବ୍ୟବସ୍ଥାଟା।
ହଁ ପରା, ସେଇଟା ଚିନ୍ତା କଲେ। ପ୍ରଥମ ଗୋଟିଏ ବର୍ଷ ରିପୋର୍ଟ କାର୍ଡ ଦେଲେ, ତାପରେ ଦଉନାହାନ୍ତି।
ଏଇଟା ବି ଖବର କେମିତି ପାଇଲେ ସାର୍?
ଗୋଟିଏ ବର୍ଷ ରିପୋର୍ଟ କାର୍ଡ ଦେଲେ।
ହଁ, ରିପୋର୍ଟ କାର୍ଡ଼ ଦେଲି।
ଦୁଇ ନମ୍ବର ବର୍ଷ ଆଉ ଦେଇନାହାନ୍ତି।
2 ନମ୍ବର ରିପୋର୍ଟ କାର୍ଡ଼ଟା ସାର୍ ଦେଖନ୍ତୁ, ମୁଁ ଯେତିକି କାମ କରିବାର ଥିଲା, ସେ କାମଟା ମୋ ମନକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ। କାହିଁକି ଆମେ ବିଧାନସଭା ଦୁଇଥର ମଧ୍ୟ ଗୋଟେ ଦିନ ବି ଆମେ ଆଟେଣ୍ଡ କରୁନୁ, ସବୁ ବାହାରେ ଆମେ ରହିଲୁ ନାରାବାଜି କରିକିରି, କୌଣସି ଆଲୋଚନା ବି କିଛି ହେଇନାହିଁ। ସେ ଅନୁସାରେ ରିପୋର୍ଟ କାର୍ଡ଼ ଆଉ ଦିଆଯାଇ
ରିପୋର୍ଟ କାର୍ଡ ଦିଆଯାଇ କିନ୍ତୁ ମୋ ପାଖରେ ଆଉ ଗୋଟେ ରିପୋର୍ଟ କାର୍ଡ ଅଛି, ଆପଣଙ୍କୁ ଦେଖେଇବି। ଏ ଭିଜୁଆଲଟା ଆପଣଙ୍କୁ ଦେଖେଇବି। ଆପଣ କାଠ ଆଣୁଛନ୍ତି, ଆଉ ଗୋଟେ ଭିଜୁଆଲ ଦେଖନ୍ତୁ, ଏଇଠି ଆପଣ କାଠ ଫାଳୁଛନ୍ତି।
ସାର୍।
ନାଇଁ, ଆପଣ ସତରେ ଇଏ କାଠ ହାଣିବା, କାଠ ଫାଳିବା, ଇଏ ରିଏଲ୍ ନା ରାଜନୀତି?
ନାଇଁ, ଏଇଟା ରିଏଲି ସାର୍। କାହିଁ 2020 ମସିହାରୁ ଯେତେବେଳେ କୋଭିଡ଼ ସମୟରେ ଦିନକୁ 12ରୁ 13 ଜଣ ମୃତ୍ୟୁବରଣ କରୁଥିଲେ, ରାୟଗଡ଼ା କୋଭିଡ଼ ସେଣ୍ଟର ଜେକେପୁର ଥିଲା ଏବଂ ଗୁଣୁପୁର ଡେଡ଼୍ ବଡ଼ି ଯାକ ରାୟଗଡ଼ା ଅଣାଯାଏ, ପୁଣି ସେଟାକୁ କିନ୍ତୁ ଅନ୍ୟ କେଉଁ ଜାଗାରେ ବି ଦାହ ସଂସ୍କାର କରିବା ପାଇଁ ଜାଗା ମିଳୁନଥିଲା।
ହଁ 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 କିନ୍ତୁ ମୁଁ ଯେତିକି ଜାଣିଛି, ଆପଣ ଜିମ୍ ପିଲାକୁ ଧରିକି ଯାଇକି ହସ୍ପିଟାଲରେ ଯେଉଁମାନଙ୍କର କେହି ନଥାନ୍ତି, ତାଙ୍କର ଦାହ ସଂସ୍କାର କରନ୍ତି।
ହଁ ସାର୍।
ଆଜି ବି?
ଆଜି ବି ସାର୍, ଆଜି ବି ମୁଁ କରୁଛି। ଆଜି ସେଥିପାଇଁ ମୋର ଆଶୀର୍ବାଦ ବୋଧେ ଆଜି ମୋତେ ବିଧାୟକ ରୂପରେ।
ଆପଣ କାଠ ନିଜେ ହାଣନ୍ତି?
ହଁ, ଯେତିକି ରାୟଗଡ଼ା ସହରରେ ଯିଏ ବି ମୃତ୍ୟୁବରଣ କରନ୍ତୁ, ଧନୀ ହଉ, ଗରିବ ହଉ, ଦଳଗତ ନିର୍ବିଶେଷରେ।
କାଠ ଆପଣ
ହଁ, ମୁଁ କାଠ ମୁଁ ଦେବି ସାର୍। ମୋତେ ଯଦି ଫୋନ୍ ଆସିଲା ମାନେ ମୁଁ କାଠ ସାଙ୍ଗେ ସାଙ୍ଗେ ପଠାଇବି।
ଆଜି ବି?
ଆଜି ବି। ଏବେ ବି।
କେତେ ବର୍ଷ ହେଲା?
ପ୍ରାୟ 2020 ମସିହାରୁ ଆମେ ଦେଉଛୁ।
ଶ୍ରୀଯୁକ୍ତ କାଡ୍ରାକା, ଗୋଟେ ଜିନିଷ, ମୁଁ ଯେତେବେଳେ ମଙ୍ଗୁ ଖିଲଙ୍କ ସହିତ କଥା ହେଉଥିଲି, ଏକ ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିକାଂଶ ଏମ୍ଏଲ୍ଏ ଟିକେ ତାରା ବାବୁଙ୍କ ଷ୍ଟାଇଲକୁ ଫଲୋ କରନ୍ତି।
ସାର୍।
ହଁ, ଆପଣ ବି?
ହଁ ସାର୍।
ହଁ।
କାହିଁକି
କେଉଁ ଷ୍ଟାଇଲଟାକୁ ଫଲୋ କରନ୍ତି?
ତାଙ୍କ ଚଷମା ପିନ୍ଧିବାଟା।
ଆରେ ବାଃ!
ମୁଁ ବି ସାର୍ ମୁଁ ବି ସାର୍ ବାହାରେ ଗଲା ବେଳକୁ କଳା ଚଷମା।
ସମାନ କଥା ମଙ୍ଗୁ ଖିଲ କହିଥିଲେ। ଗୋଟେ ହୁଏ ନା, ଗୋଟେ କଳା ଚଷମା ହୁଏ।
କଳା
ମାନେ ତିନି ଚାରିଟା ପାଞ୍ଚଟା ଥିବ କଳା ଚଷମା। କାହା ସାଙ୍ଗରେ ଟିକେ ଅଧିକ ଭଲ ଆପଣଙ୍କର, ତାରା ବାବୁ ସହିତ ନା ସପ୍ତଗିରି ଉଲାକାଙ୍କ ସହିତ?
ସାର୍, ଗୋଟେ କଥା, ଡାହାଣ ଆଖି ଭଲ ନା ବାଁ ଆଖି ଭଲ, ମୁଁ କ'ଣ କହିପାରିବି?
ହଁ। କିନ୍ତୁ ମୁଁ ଯଦି ଆଉ ଗୋଟେ ଭାଷାରେ କହିବି, ମାମୁଁ ଭଲ ନା ଭଣଜା ଭଲ?
ମୁଁ ସେଇଟା କହିଲି ସାର୍, ଡାହାଣ ଆଖି ଭଲ ନା ବାଁ ଆଖି ଭଲ?
ହଁ। କିନ୍ତୁ ଯଦି ମାମୁଁ ଭଲ ନା ଭଣଜା ଭଲ?
ଆଉ ଦୁଇ ଜଣ ବି ଦରକାର ସାର୍, ଦୁଇଟା ଆଖି ବି ମୋତେ ଦରକାର।
ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରିକି ମନ ଖୋଲିକି କିନ୍ତୁ କହିଲେ, କିନ୍ତୁ ଜାଣିପାରିଲେନି ଭିଡ଼ିଓଟା କେଉଁଠୁ ପାଇଲେ।
ସାର୍, ମୁଁ ଏବେ ବି ଆପଣଙ୍କୁ ପଚାରୁଛି।
କିନ୍ତୁ ଭିଡ଼ିଓଟା ଆପଣଙ୍କ ଘରର।
ସେ ଭିଡ଼ିଓ ସେ ମୋର ଘରର, ସେ ବ୍ୟାଗ୍ ସବୁ ମୋର, ଇଏ ମୋ ବେଡ଼ରୁମ୍ର ଆପଣ ଭିଜୁଆଲ କେମିତି ପାଇଲେ? ମୁଁ ଏବେ ବି ପ୍ରଶ୍ନଟା ରହିଲା ସାର୍।
ଏଇଟା ଆଉ ଗୋଟେ ଖୋଲା କଥାରେ ହିଁ ସ୍ପଷ୍ଟ ହେବ, ଆପଣଙ୍କୁ କିଏ ଫୋନ୍ କରିଥିଲେ, ମୁଁ ଭିଜୁଆଲ କେଉଁଠୁ ପାଇଲି। ବହୁତ ବହୁତ ଧନ୍ୟବାଦ ଆପଲା ସ୍ୱାମୀ କାଡ୍ରାକା। ଆପଣଙ୍କ ନାଁରେ ହିଁ ତ ଦୁଇଟା ଦେଶ ମାନେ ପ୍ରଦେଶକୁ ବୁଝାଯାଉଛି।
ସାର୍।
ନାଇଁ?
ଗୋଟେ ଆନ୍ଧ୍ର,
ଗୋଟେ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।